ହ୍ୟାଲୋ ସବିତା, କହୁନୁ। ମଲା, ତୁ କ'ଣ ମତେ ଜାଣିପାରୁନୁ? ଆଲୋ, SHG ଗ୍ରୁପର ମୁଁ ଡିଜି ଧରିତ୍ରୀ ଘଡ଼େଇ। ହଁ, ଆଉ ଏତେବେଳେ ଜାଣିପାରିଲୁ? ନାନୀ, ହେଇ, ସେ ଯେଉଁ ଲୋନ୍ ନେଇଥିଲୁ ସେ ପଇସା ପତ୍ର ସବୁ ଦେଇଦିଅଲ, ଧରପକଡ଼ ହେଲାଣି। କାହିଁକି ଦେବୁନୁ? ଏଇ ଫୋନ୍ କଲାଣି। ମମତା ଚୌଧୁରୀ କିଏ ଲୋଇ? ହଁ ମମତା, କଲ। ଆଲୋ କହୁନୁ। ନାଇଁ, ମୋର ବା ଖାଡ଼ି ପାଉନି ଟାୱାର, ଆମର ଏଠି ଘରେ ଆସୁନି। ଆଉ ଗୋଟାଏ ଧପ ଧପ ହଉଛି, ସେ କଥା କିଛି କ୍ଲିୟର ହଉନି। ଧୂପ କାଠି ବନ୍ଦ କରିଦିଅ, ସେ କାଠି ଆଉ ମିଳୁନି, ଯିଏ ବଳିକି ଦବା ଲୋକ ବି ହଉନି। ସେ ଯୋଉ ପଇସା ନେଇଥିଲୁ ଭଲରେ ଦେଇଦେବୁ। କ'ଣ ଏତେ ସମୟ କଥା ହେଲାଣୁ, ମତେ ଜାଣିପାରୁନୁ? ଆଲୋ, ମୁଁ ବା SHG ଗ୍ରୁପର ଡିଜି ଧରିତ୍ରୀ ଘଡ଼େଇ। ଆସୁନୁ, କରିବୁ ମୋ ସାଙ୍ଗରେ ନଢ଼େଇ, ଜାଣିବୁ। ହେଇଲୋ, ମୁଁ ଯାଇ ମୋ ଘଇତା ସାଙ୍ଗେ ଘରେ ଉତ୍ପାତ ହବନି।
ଆରେ, ନୂଆ ଆଉ ତମ ଘରକୁ ଯାଇଛି ରେ? ନା, କୁଆଡ଼େ ଗଲା କିଛି ନାହିଁ। ନା ବା ତା ନା ଧାରା ଧରିତ୍ରୀ ଘଡ଼େଇ ଚାରିଆଡ଼େ କହୁଛି, କିନ୍ତୁ ସେ ପ୍ରଫୁଲ୍ଲ ଘଡ଼େଇ ଝିଅ। ହ୍ୟାଲୋ, କି ଗ୍ରୁପ କରିଛି ନା, ଗାଁ ସାରା ଓଲିଆ ଗାଈ ଭଳିଆ ବୁଲୁଛି। ମୁଁ ଟିକେ ଖାଇନି ଗଣ୍ଡେ, ଖାଇକିରି ମୁଁ ପଞ୍ଚାୟତ ଅଫିସକି ଯିବି, ମୋର ଦୁନିଆ କାମ ଅଛି, ସେଥିରେ ତାର ଲକ୍ଷ୍ୟ ନାହିଁ। ଭଲ ସରକାରଙ୍କ ଯୋଜନାକୁ ମାନି।
ତମେ ମତେ ଡାକୁଥିଲ କି?
ମତେ ଲାଗିଲା ଯେମିତି ଗୋଟେ ଅତି ଶୋଭର ମହିଳାଟି। ତମେ ଯୋଉ ବେଳେବେଳେ ଏତେ ନରମ ହେଇଯାଅ, ମୁଁ ବିଶ୍ୱାସ କର ଡରିଯାଏ।
ନାଇଁ, ସେ କଥା କ'ଣ କି, ଆଜି ମିଟିଂଟା ଆମର ଥିଲା ତ, ତମେ ଜାଣିଛ ଭଲ ଭାବରେ। ତାପରେ ସରପଞ୍ଚ ଟୁଣ୍ଟା ବାବୁ ତ ମତେ ଭଲ ପାଆନ୍ତି ଭାରି। ଆଉ
ତମେ ଏଠି କାହିଁ ସେମିତି କଥାବାର୍ତ୍ତା ହଉଛ ଯୋଉଗୁଡ଼ା ଟୁଣ୍ଟା ବାବୁ ସାଙ୍ଗରେ ହୁଅ? ଏଠି ଯେମିତି କଥାବାର୍ତ୍ତା ହେବା କଥା ସେମିତି ହୁଅ। ଛତୁଆ ଟିକେ ଘରେ ନାହିଁ, ପଖାଳ ନାହିଁ, ମୁଁ ଖାଇବି କ'ଣ?
କିଏ କହିଲା ନାହିଁ? କିଏ କହିଲା ନାହିଁ ମ?
ଏଭଳିଆ ସ୍ତ୍ରୀ ଥିବା ଯାହା ନଥିବା ସେ। କେତେବେଳେ ସାବିତ୍ରୀ ହେଇଯାଉଛି, ପୁଣି କେତେବେଳେ ଉଗ୍ରଚଣ୍ଡୀ ହେଇଯାଉଛି। ଏଟାକୁ ଘରୁ ବାହାର କରିଦେଲେ ହବ।
ଏଇଠି ଛତୁଆ ମୁଁ ଗୋଳେଇ ଦେଇଛି, ଆସୁନ ପିଇଦବ।
ଆଳୁ କାହିଁ ଏତେ ଜୋର ପିଉଛ?
ନାଇଁ, ମୁଁ ସେମିତି କହିବିନି। ଆକ୍ଚୁଆଲି ମୋର ଟିକେ ବ୍ଲଡ଼ ପ୍ରେସର ରହିଯାଉଛି, ତାପରେ ତମେ ଜାଣିଛ କେତେ କାମ।
ତମେ ସେ ଗ୍ରୁପ କେବେ ଛାଡ଼ିବ କହିଲ?
ବଢି 3 ଲକ୍ଷ ଚୁନା ହେଇଯାଇଛି।
ଚୁନା ହେଇଯାଇଛି। ସେତେବେଳେ ବାବାଟା ବଢି କରିଥିଲ ଏଡ଼େ ବଡ଼ ଘଷି ଭଳିଆ।
ସେତେବେଳେ ନବୀନ ବାବୁଙ୍କର ଯୋଉ ପିଠା ଯୋଜନା ହେଇଥିଲା, ସେତେବେଳେ ମୁଁ ଗୋଟେ ପିଠା କରିଥିଲି, ତମେ ତ ନିଜେ ଦେଖିଛ କେତେ ବଡ଼।
ସରକାର ତମ ପାଇଁ ଯୋଜନା କରିଛନ୍ତି ଯେ ତମେ ଅଳ୍ପ ପଇସା ଆଣି କେମିତି ଅଧିକା ପଇସା ହବ।
ହେଇଲୋ, ସେପଟେ ଝାଡୁ କରିବି।
ଚାଲି ଯାଉଛି ଯେମିତି ଘର ସବୁ ଇଏ ଝାଡ଼ୁ କରେ। ଦେଖିଲା ବେଳକୁ ବାସନ ମୁଁ ମାଜିବି, ଝାଡ଼ୁ ମୁଁ କରିବି, ରୋଷେଇ ମୁଁ କରିବି। ଯାହା ଟିକେ କାମ ଧନ୍ଦା କରୁଥିଲା ଏଇ ଗ୍ରୁପରେ ମିଶିଲା।
ତମକୁ କହିଥିଲି ଘଷି ପରା ହେଇଛି, ମେଘ ଉଠେଇଲା, ତାକୁ ଉଠେଇବନି।
ଯାଉଛି। ଭଗବାନ, ଇଏ ଗ୍ରୁପରୁ ମୋର ଭାଙ୍ଗି ଯାଆନ୍ତା। ସେଲ୍ଫ ହେଲ୍ପ ଗ୍ରୁପ, ଇଏ କ'ଣ ହେଲ୍ପ କରିବ? ଇଏ ତ ନିଜକୁ ହେଲ୍ପ କରିବା ଦୂରର କଥା, ନିଜ ସ୍ୱାମୀ କଥାଟା ବୁଝିପାରୁନି। ବରଂ ଏ ଗ୍ରୁପରୁ ଭାଙ୍ଗିଗଲେ ଭଲ ହୁଅନ୍ତା।
ଏଠି ଶୁଣ, ମୁଁ କ'ଣ କହୁଥିଲି କହିଲ, ଟିକେ ଯାଇଥାନ୍ତ ବ୍ଲକ ଟିକେ ଆଜି।
ଆଜି?
ହଁ, ଯାଇଥାନ୍ତ। ସିଏ ଆମର ଯୋଉ ରୁନା ନଣ୍ଡା ସ୍ତ୍ରୀ, ତାକୁ ଟିକେ ବସେଇ ଖାଲି ନେଇଥାନ୍ତ, ସେ ଗୋଟେ ଦଶକଟେ ମାରିଥାନ୍ତ, ତାକୁ ନେଇଯାଇଥାନ୍ତ।
ତମେ ଯିବ ମୋ ସାଙ୍ଗରେ?
ନାଇଁ, ମୁଁ ପଛରେ ଚାଲି ଚାଲି ଯିବି, ଆମେ 5 ମାଇପେ ପରେ ଯିବୁ।
ଆଚ୍ଛା, ତମେ ମାଇପେ କ'ଣ ସେଦିନ ଯାଇ ପଞ୍ଚାୟତ ଅଫିସରେ ଝଗଡ଼ା କଲ? ମୋତେ ଲୋକ କହୁଛନ୍ତି ତୋ ସ୍ତ୍ରୀଟା ମୁହଁ ଖରି।
କରିବିନି। ସ୍କୁଲ ପାଖରେ କହୁଛନ୍ତି ମଦ ଦୋକାନ ହବ, ଏ ଏକ ଭଲ କଥା?
ତମର ସେଥିରେ କ'ଣ ଅଛି?
କାହିଁକି ହବ, ତମେ ବୁଝିପାରୁନ।
ମଦ ଦୋକାନ ଯୋଉଠି ହଉ, ତମର ସେଥିରେ କ'ଣ? ତମର ଗ୍ରୁପ ତିଆରି କରୁଛ ଯେ ତମେ ତା ଦେହରେ ଅଳ୍ପ ଜିନିଷରେ କେମିତି ଗୋଟେ ବେପାର କରିବ, ବଢ଼ି ତିଆରି କରିବ, ଛୁଞ୍ଚି ତିଆରି କରିବ, ସିଲେଇ କରିବ।
ତମେ ଜାଣିଛ ନା କାଲି ଚକଟି ହେଇଗଲା?
କ'ଣ ଚକଟି?
ତେନ୍ତୁଳି ଆଚାର, ଯୋଉଟା ଆମର ପ୍ୟାକେଟ ହେଇକି ସବୁଆଡ଼େ ଯାଇଥାନ୍ତା।
ତମେ ଯୋଉ ଠକାମି ଧନ୍ଦା କରୁଛ, ତମ ବେପାର ବନ୍ଦ ହେଇଯିବ। ଲକଡାଉନ ଯୋଗୁଁ ବର୍ତ୍ତମାନ ତମକୁ ପ୍ରେସର ନାହିଁ, ଏବେ ତ ଖୋଲିଲାଣି ବର୍ତ୍ତମାନ।
ଏ ମେଘ ଉଠେଇଲାଣି, ସେପଟେ ଲୁଗା ଶୁଖୁଛି।
ମେଘ ଉଠିଲାଣି, ଯେମିତି ହାତୀ ମାଡ଼ି ଆସିଲା ଭଳିଆ ଚଢ଼ିକିରି ପଳଉଛି। ମେଘ ଉଠେଇଲାଣି। ଆରେ ମେଘ ତ ଉଠେଇଲାଣି, ତମେ ଚୁପକିନି କହିକି ଯିବ ମେଘ ଉଠେଇଲାଣି। ଛାଡ଼ ଛାଡ଼, ଗାଁ ଛାଡ଼ିଦେବା, ସୁରଟ ପଳେଇବା।
ଯାଇନ ଖଟା ହେଲାଣି, କହୁଛି ଯା ଯା ଯା। କି ଭଳିଆ ଲୋକ କେଜାଣି। ଏ ଢୋଲା ବାପା, ଢୋଲା ବାପା।
ହଁ।
ଏ ଟିକେ ଆସିଲ।
କୁଆଡ଼େ?
ଆସୁନ ଟିକେ।
ଯାଉଛୁ କାହିଁ ବ୍ୟସ୍ତ, ଯୋଉଟା ଭେଡୁଅ ଦେଖୁ।
ହେଇ, ତୁମେ ମୋର ଫୋନଟାକୁ କାହିଁ ନେଇଛ? କାହିଁ ନେଇଯାଉଛ ସବୁବେଳେ?
ତମର
ତ ଛୋଟ ଫୋନଟା ଥିଲା, ତମର ଏଗୁଡ଼ାରେ କ'ଣ କାମ?
ସମସ୍ତେ ଆଜିକାଲି ଧଇଲେ ବଡ଼ ଫୋନ, ମୋର ସେଇ ଛୋଟିଆ ଫୋନ।
ଇଲୋ ମାଲ, ଗ୍ରୁପରେ ଫଟୋ ଛାଡ଼ିନି ଏପର୍ଯ୍ୟନ୍ତ। ଏ ମୋର ଉଠେଇଲ ଗୋଟେ ଫଟୋ।
ଯାହା ତ ତମେ ଦେଖାଯାଉଛ, ଫଟୋ ଛାଡ଼ିନି ଏପର୍ଯ୍ୟନ୍ତ।
ରୁହ, ମୁଁ ମାନେ ସମସ୍ତଙ୍କୁ ରାଗିକି କହୁଥିବି।
ଛାଡ଼ ଟିକେ ତାକୁ ମାଷ୍ଟରାଣୀ, ଝିଅକୁ ମୋ ସୁସୁ ଲାଗିଲାଣି, ଛାଡ଼ ଟିକେ ତାକୁ।
ହେଲା, ବାସ୍।
ଆଚ୍ଛା, ମୋତେ ଟିକେ
ହେଇ, ଗ୍ରୁପରେ ଲେଖିଦିଅ ଡିଜି।
ବୁଝିକି ପଠଉ ପଠଉ ବୁଝିଗଲେଣି କାହିଁ ମ୍ୟାଡ଼ାମ ରାଗିଛନ୍ତି।
ଏ ମାଲୋ, ସୋଲି ଲେଖିଛି। ସୋଲି ମୁଁ କହିଦେ। ହଁ ସୋଲି, ଶୁଣୁ, ତୁ ଆସିକି ପହଞ୍ଚ, ଏ ବରଗଛ ପାଖରେ ପହଞ୍ଚ। ସେ ଛୁଆଙ୍କୁ ସବୁ ଯୋଉ ଟୀକା ଦିଆ ହେଇଥାନ୍ତା, ହଁ, ତମେ ସମସ୍ତେ ଆସି ପହଞ୍ଚ। ଆଉ ଇଏ ଗୁନି କୁଆଡ଼େ ଗଲା? ହଉ ହଉ ହଉ, ରହିଲୁ। ଗୋଟେ ଭଏସ ଛାଡ଼ିଦେଲି।
ତମର ଏଇ ଯୋଉ ଗ୍ରୁପଟା କରିଛ, ଇଏ ଗ୍ରୁପରେ କେତେ ଜଣ ଅଛ?
ତୁ କେତେ ଜଣ ସେଇଟା ପର କଥା। ଯୋଉ 25,000 ନେଇଥିଲ, ଏପର୍ଯ୍ୟନ୍ତ ତ ଦେଇନ ତମେ।
ପଇସା ମୁଁ କ'ଣ ନେଇଥିଲି? ତ କେତେ ଲୋକ ନେଇଛନ୍ତି, ନିଧିଆ ନେଇଛି, କାଶିଆ ନେଇଛି, ମାଧ ନେଇଛି।
ମୋ ଉପରେ ସିନା ତମେ ରାଗୁଛ, ଛାତ ପଇଲା କୋଉ ପଇସାରେ?
ସେଇ ପଇସାରେ ପଇଲା ଯେ ତମ କିସ୍ତିଟା ତମେ ନ ଛାତରେ ଲଗେଇଥାନ୍ତ, ତମେ ଅନ୍ୟ ଲୋକଙ୍କ ପଇସା ଆଣି ଲଗେଇ ଦେଇଛ। ତମେ ଲିଡର ହଲ ବୋଲି ଅନ୍ୟ ପଇସାଟା ଲଗେଇବା ଉଚିତ କି?
ସେଟା କ'ଣ କିଏ ଜାଣୁଛି? ଧୀରେ କହୁନ, ଏମିତି କାଇଁ ପାଟି କରୁଛ? କ'ଣ ପାଇଁ? କ'ଣ ଅନ୍ୟାୟ ନା?
ଯୋଉ ତ ଗ୍ରୁପ।
ତମେ ବେଶୀ କଥା କରନି।
ବାବାରେ, ଏମିତିଆ ଉଗ୍ରଚଣ୍ଡୀ ସ୍ତ୍ରୀ ଲୋକ କାହାକୁ ନ ମିଳୁ। ସେ ଦାନ୍ତ ପତ୍ର ଘଷୁନି, କେଡ଼େ ବଡ଼ ପାଟି ସେ କରିକି ଯାଉଛି ଦେଖିଲ। ମାନେ ଇଏ ଗ୍ରୁପ ହେଲା ଦିନୁ ମୁଁ ଭାବୁଛି ମୁଁ ସ୍ତ୍ରୀ, ସିଏ ବୋଧେ ସ୍ୱାମୀ। ଆଗରୁ ବରଂ ଭଲ ଥିଲା।
ନା, ସିଏ ଯଦି ବିୟର ପିଇଲେ ତମେ କାହିଁକି ତାଙ୍କ ଉପରେ ଏମିତି ଉତ୍କ୍ଷିପ୍ତ ହଉଥିଲ?
ତ ସୀତା ସବି ସାବିତ୍ରୀ, ପୁଣି ସାଙ୍ଗେ ସାଙ୍ଗେ କେତେବେଳେ କାଳୀ ରୂପ।
ହେଇ ଝଗଡ଼ା, ମୁଁ କହୁଛି ସ୍କୁଲ ପାଖରେ ମଦ ଦୋକାନ ପକାଉନି, ତମେ ତ ସବୁ ଅଣ୍ଡା ମାନେ କିଛି କହିଲନି। ବର୍ତ୍ତମାନ ହେଇ ଆମର ଯୋଉ ଚୁମି ସ୍ୱାମୀ ପିଇ ଦେଇଛି, ସକାଳୁ ଝଗଡ଼ା, ମିଟିଂ ଗୋଟା ଯାଇଥାନ୍ତା।
ମଦ ଟିକେ ଆମେ ପିଇବୁନୁ?
ମଦ ଟିକେ ପିଇବନି, ଆମେ ଟିକେ ଡାଲି ପିଉନ।
ସୁବିଧା ଅସୁବିଧାରେ ମଦ ପିଇବେନି।
ମଦ ପିଉନ ଭାରି ତମେ। ଏଇ ଯୋଉନ ପିଇବ, ତମ ପେଟ ଉପରେ ଚଢ଼ିଯିବି, ମୁଁ ଜାଣିନ ମତେ। ବେଶୀ କଥାବାର୍ତ୍ତା କରୁଛନ୍ତି, ସେ କଥା ଛାଡ଼। ଆମର କେତେ ଟଙ୍କା ଆଣିଥିଲେ କହିଲ? ମୋ ଖାତାରେ ଲେଖା ହେଇଛି କହିଲ, SHG ଗ୍ରୁପରୁ 3 ଲକ୍ଷ ବା।
3 ଲକ୍ଷ ଟଙ୍କା ଆଣି ସାରିଲଣି?
ଆଉ ଛାତଟା ପଇଲା କେମିତି? କେମିତି ପଇଲା? ମୁଁ ତମେ କ'ଣ ବୁଝୁନ କିଛି?
ଭଗବାନ, ମୁଁ ଜାଣିବାରେ 700 ଟଙ୍କା ମୋ ଥରେ ଦେଇଥିଲ।
କ'ଣ କରିବି କହୁନି? ଏଇ 15 ତାରିଖ କି ସବୁ ଡିପୋଜିଟ୍ କରିବାର ଥିଲା ବର୍ତ୍ତମାନ।
ତମେ ଚଢିଯିବ ତା ତଣ୍ଟି ଉପରେ, ସିଏ କ'ଣ ତମର କରିବ?
ନା, ଆମ ଦୁନିଆ କଥା ଯଦି ଏଇନା ହବ, ଏଇନା ମୋ ମୁଣ୍ଡ ଖରାପ ହେଇଗଲା।
କିଛି ହବନି। ମିଟିଂ ଯେତେବେଳେ ଆରେଞ୍ଜମେଣ୍ଟ ହବ, ତମେ କହିଦବ ଯେ ପଇସା ହିସାବ, ତମେ ତ ହିସାବ ଭୁଲ ଭାଲ କରିବାରେ ମାଷ୍ଟର।
ଆରଥରିକ 50,000 ଗୋଳେଇ ଦେଲି, ପା ପଛ ତିଆରି ହେଇଥିଲା, ୱିନାକ ଗଲେ ତାକୁ କହିକି ମୁଁ ପେଲିଦେଲି।
ସେମିତି ଏଥର ଗୋଟା କ'ଣ ଗୋଳେଇକିରି ଫୋପାଡ଼ି ଦବ ଆଉ କ'ଣ।
କ'ଣ କରିବି ମୁଁ ସେ ହଉଛି।
ଆଚ୍ଛା।
ଚିନ୍ତା କରୁ। ହେଇ ଜାଳ ଶୁଖେଇଥିଲି ଦେଖିଲ, ଏଠି ଠିଆ ହେଇକି ଗପୁଥା।
ଆରେ ଅଛି ଅଛି, ସେ ଏମିତି ହଉଛି, ମାନେ ଆ ପାଇଁ ଗୋଟେ ଡେଉଁରିଆ ଫେଉଁରିଆ ମୋତେ ବାନ୍ଧିବାକୁ ପଡ଼ିବ। ପୁରା ଶାନ୍ତ, ହଠାତ୍ ଗରମ ହେଇଯାଉଛି। ଏ ଜାଳ ଶୁଖେଇଥିଲୁ ତ ସେ କଥା କହିବୁ, ପୁରା ଚଢ଼ି ଯାଉଛି ଯେମିତି ଛତରା ବଜାର ମେଢ଼। ସାବିତ୍ରୀ ହେଇଗଲା କି?
ନା, ଯେ ମନ ନାହିଁ, ଆଜି ବା ସକାଳୁ ଓଳି ଖାଇବା କଥା।
ହଁ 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 ହଁ।
କୋଉଠି ସେ ଚପଲ ମାଡ଼ିକି ଆଇଥିଲ? କୋଉଠି ପଇଥିଲ?
ଏଁ? ମୁଁ ଭାବିଲି ବାନ୍ତି ହେଲା ବୋଧେ, ଅଲଗା ଲକ୍ଷଣ ଦେଖେଇଲା। ଦେଖିଲା ବେଳକୁ ଚପଲ ମାଡ଼ି ଦେଇଛି, ମାନେ କୋଉଠି କ'ଣ ଲାଗିଯାଇଛି, ମୁଁ ପୋଛି ଦେଇକି ଯାଉଛି।
ପୋଛି ଦେଇକି ହଉଛି। ହେଇ ସରପଞ୍ଚ ଫୋନ କଲେନି, ସେ ବା ଭାରି ଭଲ। ହଁ ବିପିନ ବାବୁ କୁହନ୍ତୁ। ହଁ, ଭଲ ଅଛି।
ଖିଲି ଖିଲି ହେଇ ହସିଲୁ ଯେବେ ଫୁଟିଗଲା ଗେଣ୍ଡୁ ଫୁଲ।
ହଁ, ସିଏ ଯୋଉନିକା ଥିଲେ ଯା, ନଥିଲେ ସିଆ। ସିଏ ହେଉଛି ଦୁଆର କବାଟ, ଆଉ ଯିଏ ଦେଲେ ସିଏ ଯା, ମେଲା ରହିଲେ ବି ସେଇଆ। ନାଇଁ, ଖାସି ତ ଆଜି ହେଇପାରିବନି, ତଥାପି ଆମେ ଦେଖୁଛୁ, ସନ୍ଧ୍ୟାବେଳକୁ ଆପଣଙ୍କୁ ଡାକିବୁ। ଆଉ କ'ଣ, ଆପଣ ଯେଉଁ ଶାଢ଼ୀଟା ଦେଇଥିଲେ ମୁଁ ଆଜି ପିନ୍ଧିଛି। ମୁଁ ଆପଣଙ୍କୁ ଯିବି ମ, ମୁଁ ମଝିରେ ବୁଲି ଆସିବି ଟିକେ। ହଁ ହଁ, ସେଇଗୁଡ଼ା ତ ପିନ୍ଧିଛି। ଡ୍ରେସ୍ ନାହିଁ, ସେ ଗାଁରେ ଚଳିବନି କି କ'ଣ ଖରାପ ହେବେ ନା। ଆରେ ନା, ଆପଣଙ୍କର ଯେଉଁ କଥା। ଆଚ୍ଛା, ମୁଁ କ'ଣ କହୁଥିଲି କି ଯେଉଁ ମୁଁ କିସ୍ତି ଯେଉଁ ଲୋନ୍ ଆଣିଥିଲି ଏଠୁ 3 ଲକ୍ଷ ଟଙ୍କା ଆମର SHG ଗ୍ରୁପରୁ, ମୁଁ ନିଜେ ଲୋନ୍ କରିଦେଇଛି ହେଲା। ସେ ପଇସାଟା ଟିକେ ଏପଟ ସେପଟ ହେଇଛି, ଆପଣ କେମିତି ଟିକେ କରିକି ମୋତେ ଲକ୍ଷେ କି 1.5 ଲକ୍ଷ ଖଣ୍ଡେ ଦିଅନ୍ତୁ, ମୁଁ ଆର ମାସରେ ଦେଇଦେବି। କ'ଣ ଟିକେ କରନ୍ତୁ ମ। ଆଚ୍ଛା, ଏଇ ଯେଉଁ ସ୍କୁଲ ପାଖରେ ଯେଉଁ ମଦ ଦୋକାନଟା ବସେଇବେ ବୋଲି ସବୁବେଳେ କହୁଥିଲେ, ସେଥିରେ କ'ଣ ଆପଣଙ୍କର ହାତ ଅଛି ଆପଣଙ୍କର? ହଉ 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 ହଉ, ସିଏ ଯଦି ଆମକୁ କିଛି ପଇସା ପତ୍ର ଦିଅନ୍ତେ, ଆମେ ମାଇପେ ଦବି ଯାଆନ୍ତୁ ଆଉ କ'ଣ। ଏ ନାଇଁ, ସେମିତି କିଛି ନାହିଁ। ହଉ, ମୁଁ ରହିଲି। ଏଇ ସେ ଆଇଲାଣି, ମୁଁ ରହିଲି।
ଏଜେଣ୍ଟ।
ହଁ ହଁ, ସେ ଠାକୁର ପୂଜା କରିଦେ, ଇଏ କରିଦେ। ହଁ, କ'ଣ ହେଲା କହୁନ?
ରଘୁପତି ବାବୁ ଏଜେଣ୍ଟ କିଏ ଆସି ଖୋଜୁଛନ୍ତି।
ରଘୁପତି ବାବୁ?
ହଁ, କ'ଣ ଆଣିଥିଲ କି? କ'ଣ କୁକୁଡ଼ା ଦାନା ତିଆରି କରିବ?
ମାଲ, କ'ଣ କରିବି ଲୋ, ମୋ ପଛରେ ନାଗଲେ ବୋଧେ ଆଉ।
କ'ଣ କହିବି, ଆପଣ ଅଛନ୍ତି ନା ନାହାନ୍ତି?
ଆପଣ
ମାନେ ତମେ ଅଛ କି ନାହିଁ ମୁଁ କହିବି। ସିଏ ମତେ ଦେଖୁ ଦେଖୁ ସିଏ ମତେ ଦେଖୁ ଦେଖୁ କହିଲା, ତମେ କ'ଣ ଘଡ଼େଇ ମ୍ୟାଡ଼ାମଙ୍କ ପିଅନ?
ଠିକ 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 ଠିକ।
ମତେ କହୁଛି ଚାକର ବୋଲି ଭାବୁଛି। ମୁଁ କହିଲି ହଁ ମ୍ୟାଡ଼ାମ।
ତମକୁ ବାରମ୍ବାର କହିଥିଲି ପ୍ୟାଣ୍ଟ ପିନ୍ଧିବନି, ଗୋଟେ ଧୋତିଟା ମାରିକି ଗାମୁଛା ଟିକେ ପକେଇ ବସିବ। ତମେ ଦେଖାଯାଉଛ ଯେମିତି ଅଫିସର, ଯେମିତି ଅଫିସର, ଅଫିସର, ଯେମିତି ଅଫିସର।
ଏଜେଣ୍ଟ।
ହଁ ହଁ, ସେ ଠାକୁର ପୂଜା କରିଦେ, ଇଏ କରିଦେ। ହଁ, କ'ଣ ହେଲା କହୁନ?
ରଘୁପତି ବାବୁ ଏଜେଣ୍ଟ କିଏ ଆସି ଖୋଜୁଛନ୍ତି।
ରଘୁପତି ବାବୁ?
ହଁ, କ'ଣ ଆଣିଥିଲ କି କ'ଣ କୁକୁଡ଼ା ଦାନା ତିଆରି କରିବ?
ମାଲୋ, କ'ଣ କରିବି ଲୋ, ମୋ ପଛରେ ନାଗଲେ ବୋଧେ।
କ'ଣ କହିବି, ଆପଣ ଅଛନ୍ତି ନା ନାହାନ୍ତି?
ଆପଣ
ମାନେ ତମେ ଅଛ କି ନାହିଁ ମୁଁ କହିବି। ସିଏ ମତେ ଦେଖୁ ଦେଖୁ ସିଏ ମତେ ଦେଖୁ ଦେଖୁ କହିଲା, ତମେ କ'ଣ ଘଡ଼େଇ ମ୍ୟାଡ଼ାମଙ୍କ ପିଅନ?
ଠିକ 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 ଠିକ।
ମତେ କହୁଛି ଚାକର ବୋଲି ଭାବୁଛି। ମୁଁ କହିଲି ହଁ ମ୍ୟାଡ଼ାମ।
ତମକୁ ବାରମ୍ବାର କହିଥିଲି ପ୍ୟାଣ୍ଟ ପିନ୍ଧିବନି, ଗୋଟେ ଧୋତିଟା ମାରିକି ଗାମୁଛା ଟିକେ ପକେଇ ବସିବ। ତମେ ଦେଖାଯାଉଛ ଯେମିତି ଅଫିସର, ଯେମିତି ଅଫିସର, ଅଫିସର, ଯେମିତି ଅଫିସର।
ଏଇ ରଘୁପତି ବାବୁ ଆସିଗଲେ।
ନମସ୍କାର। ହଁ, ମୁଁ ଜାଣି ଆଜ୍ଞା, ବ୍ଲକରେ ଦେଖା ହେଇଥିଲା।
ଭଲ ଅଛନ୍ତି? ହଁ।
ଏଇ ତମେ ଟିକେ ପରଟା ଅମୃତଭଣ୍ଡା ସନ୍ତୁଳା ଖାଇଦେଲନି।
ନାଇଁ ବାବା, ଟିକେ ମୋ ପାଇଁ ଟିକେ ଚା ଟିକେ ଆଣିବ, ବିନା ମିଠା।
ଯାଉନ ଏଇ, ସାଡ଼େ ଯାଉନ।
ଆଜ୍ଞା। ମଲେଇ ପକେଇ ଚା କରିବା।
ନାଇଁ, ସେ ମୁଁ ଡାଇବେଟିସ୍ ରୋଗୀ ଟିକେ।
ସାଡ଼େ କାଇଁ ଯାଉଛୁ?
ଆଚ୍ଛା ମ୍ୟାଡ଼ାମ।
ହଁ।
ଆପଣଙ୍କର ବିଭିନ୍ନ ପ୍ରକାର ସ୍କିମ୍ର ସବୁ ଜିନିଷ ପଳେଇ ଆସିଛି।
ହଁ।
ଆପଣ ଧୂପକାଠି କରିସାରିଛନ୍ତି, ପାମ୍ପଡ଼, ଆଚାର ଏସବୁ ଅଛି, ମାଛ ଚାଷ ବି ଅଛି।
ଆମର ପାମ୍ପଡ଼ରେ ଯୋଉ ଚାରିଟା ଭେରାଇଟିର କରୁଥିଲୁ, ଗୋଟା କଳା ଜିରା ଦେଇକି, ଆଉ ଗୋଟା ହଉଛି ଖସା ଦେଇଥିଲୁ।
ହଁ, ସେଟା କେମିତି ଚାଲିଛି? ବିଜନେସଟା କେମିତି ଚାଲିଛି?
ସେ ତ ବଢ଼ିଆ ଚାଲିଛି। ବର୍ତ୍ତମାନ ତ ମତେ ବ୍ଲକରୁ ଫୋନ୍ ଆଉଛି ବାରମ୍ବାର ଯେ ତୁମର ଅଧିକା ସେଲ୍ ହଉଛି ବୋଲି।
ଆଚ୍ଛା, ନାଇଁ, ଆପଣଙ୍କ ନାଁଟା ଟିକେ ଭଲ ଅଛି, କିଛି ଅସୁବିଧା ନାହିଁ।
ମୁଁ ଘୋଡ଼ା କିଣିଥାନ୍ତି।
ଘୋଡ଼ା ଆମ ଡିପାର୍ଟମେଣ୍ଟରେ ସେମିତି।
ମାନେ ଘୋଡ଼ା ମାନେ ଏଇ ଯୋଉ କଣ୍ଢେଇ ଘୋଡ଼ା, ମାଟି ଘୋଡ଼ା, ମାଟି ହାତୀ, ମୁଁ ଭାବୁଛି ଏସବୁ ସ୍ତ୍ରୀ ଲୋକମାନଙ୍କୁ ଶିଖେଇ।
ହଁ, ସେଇଟା ବି ଗୋଟେ କୁଟୀର ଶିଳ୍ପ, ସେଇଟା ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ, ସେ ବି ଆଭେଲେବୁଲ ଅଛି। କିନ୍ତୁ ଆପଣଙ୍କର ଗୋଟେ 3 ଲକ୍ଷ ଟଙ୍କା ଲୋନ୍ ଥିଲା ସେଇଟା?
ସେଇଟା ଆକ୍ଚୁଆଲି ଆସିଥିଲେ ଆମର ଭେଲଭେଟ୍ ବ୍ଲାଉଜ ତିଆରି ଆମେ କରୁଥିଲୁ। ପ୍ରାୟ 4000 ପିସ୍ ଖଣ୍ଡେ କରିଛୁ। ବିକ୍ରି କିଛି ହେଇଥିଲା, ସେ ବାବଦକ ଆମେ ଲକ୍ଷେ ଟଙ୍କା ଆଣିଥିଲୁ।
ନାଇଁ, ଆପଣଙ୍କ ନାଁରେ 3 ଲକ୍ଷ ଟଙ୍କା ପଡ଼ିଛି।
ନାଇଁ, ସେ 3 ଲକ୍ଷ ସେ କ'ଣ କି ମାନେ ଆମ ଯୋଉ ପା ପୋଛ କିଛି ତିଆରି କରିଥିଲି ନଡ଼ିଆ କତାରେ। ତ ଆପଣ ଦେଖୁଛନ୍ତି ବର୍ଷା କେମିତି ଲାଗି ରହିଛି, ତ ମିନିମମ୍ 1000 ପାପୋଛ। ହଁ।
ନାଇଁ, ମତେ ସେ କଥା କୁହନ୍ତୁନି।
ଚା ଟିକେ ଆଣିଲ।
ଚାଟା ତିଆରି ହେଲା କି?
ନିଅନ୍ତୁ। ନାଇଁ, ଏଇଟା ପାଣି, ଏଥିରେ ଲେମ୍ବୁ ଟିକେ ପଡ଼ିନି।
ଠିକ ଅଛି।
ଲେମ୍ବୁ ସରିଯାଇଥିଲା ତ ଖାଲି ପାଣି। ବିସ୍କୁଟ ମଲେ ତ ଖୋପଟା।
Thank you.
ତମେ ପରଟା ଅମୃତଭଣ୍ଡା ଖାଇଦବ, ତମର ଗ୍ୟାଷ୍ଟ୍ରିକ୍ ଅଛି। ଯାଉନା, କାହିଁ ଠିଆ ହେଇଛ?
ଚାଟା ଟିକେ ନେଇ ଆସିବ ବାବା।
ହଁ, ସେ ଆଣିବି, ବ୍ୟସ୍ତ ହୁଅନା।
ଆପଣ ସେ ଲୋନ୍ଟା କାହିଁ କ୍ଲିୟର କରୁନାହାନ୍ତି?
ଆପଣ, ଆଚ୍ଛା, ଆପଣ ଘରଟା କୋଉଠି କହିଲେ?
କ'ଣ ଘରଟା ମାନେ ମୁଁ ସବୁ ମୁଁ ଲିଙ୍କ ଦଉଛି, ମୁଁ ଆପଣଙ୍କୁ ପଇସା ଦଉଛି, ସବୁ କରୁଛି। ଏତେ କଥାବାର୍ତ୍ତା ହେଲା ପରେ ବି ଆପଣ ପଚାରିବେ ମୋ ଘରଟା କୋଉଠି? ଏଇ ବା କଣ୍ଠି ପଞ୍ଚାୟତ, ଜାଣିନାହାନ୍ତି? ରେଞ୍ଚ।
ହଁ, ଜାଣିପାରିଲି। ସେ କଥା କ'ଣ କି ଆପଣ ଯେଉଁ ପଇସା କଥାଟା କହୁଛନ୍ତି, ସେ ପଇସା 15 ତାରିଖ ସୁଦ୍ଧା ଡିପୋଜିଟ୍ ହେଇଯିବ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି।
ନାଇଁ, ଆପଣ 15 ତାରିଖ କ'ଣ, ଆପଣ 7 ମାସ 8 ମାସ ହେଲା ଆପଣ ଡିଫଲ୍ଟ ରହିଲେଣି। କେମିତି ଚାଲିବ ସଂସ୍ଥା, କେମିତି ଚାଲିବ?
ବତି ସରିଯାଇଛି। ହଉ, ଦୋକାନ।
ଆପଣ ଏଇ 2-3 ଦିନ ଭିତରେ ପଇସାଟା କ୍ଲିୟର କରିଦିଅନ୍ତୁ। ନାଇଁ, ଆକ୍ଚୁଆଲି ମୋ ଉପରେ ପ୍ରେସର ହେଉଛି। ଆପଣ ସେମିତି ହସିଦେଲେ, ଆପଣ ଭାବନ୍ତୁ ଆମେ ଯେଉଁ ଦଉଛୁ ଲୋକମାନଙ୍କୁ ସ୍କିମ୍ରେ ପଇସା ଦଉଛୁ, ସେଇଟା ପୁଣି ଠିକ୍।
ଟିକେ ରୁହନ୍ତୁ, ବିଧାନ ଫୋନ୍ କଲାଣି। ହଁ ବିଧାନ ବାବୁ, କୁହନ୍ତୁ। ବ୍ଲକରୁ କହୁଥିଲେ ନା? ଏ ମା, ମୋତେ ଗୋଟେ ପୁରସ୍କାର ମିଳିବ। ହଉ, ଠିକ୍ ଅଛି, ମୁଁ ଯାଇକି ଦେଖା କରିବି। ହଁ।
ପୁରସ୍କାର ନୁହଁ ଆଜ୍ଞା, ଏଇ କେସ୍ରେ ଆପଣ ବ୍ଲକ ଗଲେ ଆପଣଙ୍କୁ ବାନ୍ଧିକି ରଖିବେ।
ଆଚ୍ଛା, ଆପଣ କ'ଣଟା ମୁଁ ଖାଇଗଲି କହିଲେ? ମୁଁ ତ 3 ଲକ୍ଷ ଟଙ୍କା ଲୋନ୍ ନେଇଛି, ସେଟା ତ ମୁଁ ନିଜେ ଜାଣିଛି।
ଆପଣ ଟାଇମ୍ ଅନୁସାରେ ତାକୁ ଦେବେ ନା ଦେବେନି?
ମୁଁ କ'ଣ ମନା କରୁଛି ଦବାକୁ?
ଆମେ ପୁଣି ଆଗକୁ ପ୍ରୋସେସିଂ ହବ ନା ହବନି?
ଓ ମଲା, ଏତେ ଲୋକ ଖାଇଯାଉଛନ୍ତି, କିଛି ନାହିଁ।
ଆଉ ଆପଣ କାହିଁକି ସେଇଟା କରୁନାହାନ୍ତି? କାହିଁକି ବାରମ୍ବାର ଏମିତି ଚିଲଉଛନ୍ତି ଘରକୁ ଆସିଲା ପରେ?
ରୁହନ୍ତୁ, ପାଟି କରନ୍ତୁନି।
କାହିଁକି ପାଟି କରିବିନି ମୁଁ?
କାହିଁକି ମ ଏତେ ଲୋକ ଖାଇ
ପଇସା ନେଲା ବେଳକୁ ଆପଣ ନେଇଯାଉଛନ୍ତି, ଦବା ବେଳକୁ କାହିଁକି ଦଉନାହାନ୍ତି?
ମୋର ଯୋଉ ମା ବୁଢୀ ଜାଗୁଳେଇ ପାମ୍ପଡ଼ ସଂଘ ଥିଲା।
ହଁ, ପାମ୍ପଡ଼ ସଂଘ।
ମୁଁ ତାକୁ ମଝିରେ ପୁଣି ହଳଦୀ ସଂଘ କଲି, ତାକୁ ଧୂପକାଠି ସଂଘ କଲି, ସେଥିରେ କେତେଟା କେତେଟା ଯୋଡ଼ିଛି। ମୋ ଭଳିଆ ଗୋଟା ଦେଖେଇ ଦିଅ ଏ ଅଞ୍ଚଳରେ ବ୍ଲକରେ କିଏ ଅଛନ୍ତି ଏତିକି ଲୋକଙ୍କୁ ସାହାଯ୍ୟ କରୁଥିବ, ଏତିକି ଲୋକଙ୍କୁ କାମ ଦଉଥିବ। ମାଇପେ ଘଟି ବସି ଗପୁଥିଲେ, ତାକୁ ବ୍ଲାଉଜ ଟ୍ରେନିଂ ଦେଲି କେମିତି ତିଆରି ହବ।
ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁ।
ଆଣୁଛ କାହିଁକି? ଏତେ ଲୋକ ବାହାରୁ ଆସି ଆମକୁ ଏତେ କଥା କହୁଛନ୍ତି କାହିଁକି? ମୁଁ କିଛି ନ କହିବାରୁ ହେଁ ମନ ଇଚ୍ଛା ଲୋନ୍ ନେଇଯାଉଛ, ଦେଖିଲା ବେଳକୁ ସୁଝି ପାରୁନ। ଏଇ ଇଏ ବାବୁ ଆସିକି ଏଠି କଥାବାର୍ତ୍ତା କରୁଛନ୍ତି।
କଣ ମ୍ୟାଡାମ, ଇଏ ଚଢିଲେଣି ଆପଣଙ୍କ ଉପରେ?
ଆଉ କାହିଁ ଚଢିବୁନୁ? ତମେ ଆସି ମୋ ସ୍ତ୍ରୀ କେମିତି କଥାବାର୍ତ୍ତା କରିବ ମୋ ଘରେ? କଣଟା ସେ ଭୁଲ କରିଦେଇଛି? କଣଟା ଭୁଲ କରିଦେଇଛି?
ମୋ ସ୍ୱାମୀ ପା।
ସ୍ୱାମୀ ଆପଣଙ୍କର?
ମୁଁ ସବୁବେଳେ ଚଢା ଖାଇ ଖାଇ ତାତିକି ରହୁଛି ତ ଆଉ କାହାକୁ ପାଉନି, ତେଣୁ ଆପଣଙ୍କ ପାଇଁ ଟିକେ ଚଢିଗଲି।
ସରି, ମୁଁ ଆପଣଙ୍କୁ ଅଲଗା ପ୍ରକାର ଭାବିକି ହଁ, ସରି।
ନାଇଁ, ସେମିତି ଭାବିବାଟା ଉଚିତ ନୁହଁ। ମ୍ୟାଡ଼ାମ ବ୍ୟସ୍ତ ରୁହନ୍ତୁ।
ନାଇଁ, ଶୁଣନ୍ତୁ, ଆପଣ ବି ଜାଣିଆ ଶୁଣିଆ ଲୋକ।
ଏଇ ତମେ ଯଦି ଟିକେ ଗପୁଥାଅ, ମୁଁ ଆସୁଛି ତ।
କଟି ମାରି ପଳେଇଲା, ଆଉ ପାଇବେନି ତାକୁ।
ଦେଖିଲେ, ଆପଣ ତ ପଞ୍ଚାୟତ ଯାଉଛନ୍ତି, ସବୁ କଥା ବୁଝୁଛନ୍ତି ଆପଣ।
ଆଜ୍ଞା, ଚିନ୍ତା କରନ୍ତୁ, ସେ ଆପଣଙ୍କୁ ଧମକେଇ ଦଉଛି। ଘରେ ମତେ କି ଅବସ୍ଥା ସେ କରୁଛି।
ମୁଁ କଣ କରିବି କହୁନାହାନ୍ତି? ମୋ ଉପର ଅଫିସର ସିଏ ମୋତେ ପ୍ରେସର ପକଉଛି।
କାଇଁ ଧମକେଇବିନି? କାଇଁ ଧମକେଇବିନି?
କାଇଁ ଧମକେଇବେନି? କାଇଁ ଧମକେଇବେନି?
କଣ ଆପଣ ସାଙ୍ଗେ ଲେଉଟି
କଣ ସେ ଗୋଟେ ଗ୍ରୁପ କରିଦେଇଛି ବୋଲିକି?
ଏ ରୁହ, ତମେ ତ ମୁଁ କହିଲା ବେଳେ ତମେ କିଛି କହିବନି। ଆମର ଦେଖ, ନରସିଂହପୁର ପଞ୍ଚାୟତ ଦେଖ, ଆମର ମୁଣ୍ଡିଲ ପଞ୍ଚାୟତ ଦେଖ, ଆମର ତିଲଙ୍ଗ ପଞ୍ଚାୟତ ଦେଖ, ଆମ ଗାଁ ଦେଖ।
ଦେଖ। ଦେଖ। ଆମ ଗାଁ ଦେଖ।
ଏ ଅଞ୍ଚଳ ଭିତରେ ମୁଁ ଏକ ନମ୍ବର କାମ କରିଛି କି ନାହିଁ ସରପଞ୍ଚ କହିବେ। ତୁମର ବ୍ଲକରେ ଆଲୋଚନା ହଉଛି, ମୋ କଥା ଏମଏଲଏ କୁଆଡେ କଥା ହଉଛି।
ସବୁ ପଞ୍ଚାୟତ ମୁଁ ବୁଲୁଛି ନା ଆପଣ ବୁଲୁଛନ୍ତି?
କିଏ?
ମୁଁ ବୁଲୁଛି ନା ଆପଣ ବୁଲୁଛନ୍ତି?
ସେଥିରୁ କଣ ମିଳିବ?
ପ୍ରତ୍ୟେକ ପଞ୍ଚାୟତ ବୁଲି ବୁଲି ଏସ୍ଏଚଜି ଗ୍ରୁପକୁ କେମିତି ଲୋନ ଦିଆଯିବ, କେମିତି ସେମାନେ ଡେଭଲପ କରିବେ, କେମିତି କଣ କରାଯିବ, ସବୁ କାମ ମୁଁ କରୁଛି।
ହେଇ।
ଆପଣ କଣ କହୁଛନ୍ତି ସବୁ କଥା?
ଶୁଣନ୍ତୁ ରଘୁପତି ବାବୁ, ମତେ ନିଜେ ମନ୍ତ୍ରୀ କହିଲେ, ଘଡ଼େଇ ତମ ସ୍ତ୍ରୀ ସବୁ କାମ ଶୀଘ୍ର ଦଉଛି ବଢେଇ। ତାମାନେ ହଁ, ତାମାନେ ଇଏ ଖୁସି ନା ନାହିଁ?
ସେ କଥା ମୁଁ କହୁନି। ଗାଁରେ ଯେତେବେଳେ ସ୍ତ୍ରୀ ଲୋକମାନେ ବସିକି ପିଣ୍ଡାକୁ ପିଣ୍ଡା ମୁହଁ ଯୋଡ଼େଇକି ଝଗଡ଼ା କରୁଥିଲେ, କଳି କରୁଥିଲେ, ସେତେବେଳେ ମୁଁ ସେମାନଙ୍କୁ ସବୁ ଡାକିକି ଏ ଯୋଉ ଗ୍ରୁପରେ ମିଶେଇକି ଏସ୍ଏଚଜି ଗ୍ରୁପ କ'ଣ ବୁଝେଇଲି। ନବୀନ ସରକାରଙ୍କର ଯେତିକି ସବୁ ଯୋଜନା ମୁଁ ସବୁ ଲୋକଙ୍କୁ ଦଉଛି ନା ନାହିଁ ତମ ସରକାର?
ସେଇଟା ମୁଁ ଡାକିକି ଆମ ଲୋକମାନଙ୍କୁ ଆପଣଙ୍କ ସାଙ୍ଗରେ ମିଟିଂ କରାଇଥିଲି। ଆପଣ କଣ ବୁଝେଇଲେ?
ହେ, ଆପଣ ଗଲେ ଏଠୁ।
ଆପଣ ଜାଣି ଶୁଣନ୍ତୁ ଭାଇ- ଭାଇ ଶୁଣନ୍ତୁ।
ବେଶୀ କଥାବାର୍ତ୍ତା କରୁଛନ୍ତି।
ଦାନଗହିର ଗାଁରେ ଗୋଟେ ଏସ୍ଏଚଜି ଗ୍ରୁପ ଅଛି।
ହଁ ହଁ
ସିଏ ବର୍ତ୍ତମାନ କୋଟିଏ ଟଙ୍କାରେ ପହଞ୍ଚିଲାଣି। ଆପଣ 3 ଲକ୍ଷ ଟଙ୍କା ନେଇକି ଦେଇପାରୁନାହାନ୍ତି।
ସେଥିରେ କଣ ଅଛି?
କଣ ଅଛି?
କଣ ଅଛି? କଣ ଅଛି?
ଶୁଣନ୍ତୁ,
କଣ ତମ ଘରୁ ବାହାର। ଚାଲ ଏଠୁ, ଚାଲ ବାହାର, ଚାଲ ଘରୁ ବାହାର। ବେଶୀ କଥାବାର୍ତ୍ତା କରୁଛି।
ତୁମେ କିଛି
ଜଣେଇ ନେବି।
ଏ ସେମିତି କହିଲେ ମୋ ସ୍ତ୍ରୀ ଟିକେ ହାତ ଲଗେଇଛ।
ସେମିତି କଣ ହାତ ଲଗେଇଛି?
ଆଉ କଣ?
କଣ ହାତ ଲଗେଇଛି?
ତମକୁ ସେ ମନା
ଚିରିଦେଲ, ଚିରିଦିଅ, ଚିରିଦିଅ।
ଚିରିକି ଥାନାକୁ ଯିବୁ।
ଯିବ ନା? ଦେଖିବ, ଦେଖିବ ନା?
ସେ କଥା।
ହଉ।
ହେ ଯାମ ହଉ।
ଠିକ ଅଛି।
ଏଇଭଳିଆ କେତେ ଅଣ୍ଡରାଙ୍କୁ ଇଏ ଜବତ କରିଛି। ଏଭଳିଆ ସ୍ତ୍ରୀ ଥିଲେ ଡର କାହାକୁ ମ?
ତମ ସେଇ ତମର ସେଇ ଚଣ୍ଡେଶ୍ୱର ଗ୍ରୁପକୁ।
ହଁ।
ଠିକ ଅଛି, ଦେଖୁଛି।
ହେ ଜାମ ଇଏ।
ଚଣ୍ଡେଶ୍ୱର ନୁହଁ ମା, ବୁଢୀ ଜଗଳେ।
ଏଇ ତ ମନ ନା
ହଁ, ସିଏ ବା ତିନିଟା ଗ୍ରୁପ ଚେଞ୍ଜ କରିସାରିଲେଣି। ଫ୍ରଡ ଲେଡି ମତେ ଲାଗୁଛି।
ଚାଲ।
ହଁ, ମୁଁ ଦେଖୁଛି ରହ।
ଗୋଟେ ପଶୁ ଡାକ୍ତର ଭଳିଆ ବୁଲୁଛି। ଆଠୁ ତମେ କାହିଁ ପଇସା ପତ୍ର ଆଣୁଛ?
ମୁଁ କାହିଁ ତାଠୁ ଆଣିବ? ସିଏ ଆଇଛି ଇନକ୍ୱାରି କରିବା ପାଇଁ। ଇନକ୍ୱାରି।
ହେଇ।
କଲେକ୍ଟର ଆଇଥିଲେ, ସାଇଜ କରିଦେଲି। ମୁଁ କାହାକୁ ମାନେ ନା ମ। ମୋ ନାଁ ହଉଛି ଡିଜି ଧରିତ୍ରୀ ଘଡେଇ।
ଡିଜି ମାନେ ଡିଜି ବାଜୁଛି ଯୋଉ ଭଳିଆ, ଡିଜି ବାହାଘରରେ ଯେମିତି ବାଜେ, ତମେ ତାଠୁ ସ୍ପିଡ ବାଜିବ।
ହଁ ଲୋ, ଐଶ୍ୱର୍ଯ୍ୟା କହ। ଐଶ୍ୱର୍ଯ୍ୟା ଆଇଲାଣି। ହଉ ତୁ ଆ। ତାଠୁ ଆମେ 10,000 ଆଣିଥିଲି, କଣ କରିବି?
ତାଠୁ ବି ପଇସା ପକେଇ ଦେଇଛ, ଚାରିଆଡ଼େ କଳାକନା ବୁଲେଇ ଦେଇଛ। ସମସ୍ତେ ତ କହିଛ ମୋର ଗ୍ରୁପ ଅଛି, ମୁଁ ଦେବି। ଆଉ 10,000, 20,000, 25,000 ହେଇକିରି ଆଜି 3 ଲକ୍ଷ 4 ଲକ୍ଷ ଟଙ୍କା ଲୋନ୍। ମୁଁ ବୁଝିପାରୁନି, ଆମ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସହଯୋଗ କରିବା ପାଇଁ ଏତେ ପ୍ରକାର ହାତ ବଢ଼େଇଲା, ତା ଦେହରେ ପୁରୁଷମାନେ କେମିତି ଯନ୍ତ୍ରଣା ପାଉଛନ୍ତି, ତମେ କେତେ କଷ୍ଟ ପାଉଛ। ଆମ ପାଇଁ ଗୋଟେ ଗ୍ରୁପ ହବା କଥା।
କଣ ଗ୍ରୁପ ହବ? କଣ ଗ୍ରୁପ ହବ?
ଯେମିତି ମହିଳା କମିଶନ, ସେମିତି ଗୋଟେ ପୁରୁଷ କମିଶନ ରହିବା କଥା।
ଭାରି ମୋରି ପଇସାରେ ଚଳୁଛ, ମୋରି ପଇସାରେ ଖାଉଛ, ତମେ ଭାରି ରୋଜଗାରିଆ ଲୋକଟା ତ।
ଚଢି ଯାଉଛ। ତମେ ରୋଜଗାର କରୁନଥିଲ।
କୋଢିଆ ଜଗନି ଖିଆ ଝାଡ଼ା ଖିଆ କୋଢିଆ ଖାଇକି ଗଲେ ଘଟି ବସିବ।
ମହିଳାମାନେ ଏଇ ଗ୍ରୁପ କରିକି ସ୍ୱାମୀମାନଙ୍କୁ ଯେ କେତେ ଯନ୍ତ୍ରଣା ଦଉଛନ୍ତି, ଯାହା ସ୍ତ୍ରୀ ଏ ଗ୍ରୁପରେ ଅଛି ତା ସ୍ୱାମୀ ହିଁ ସେ କଥା ଜାଣେ।
ଥାଉ, ଆଉ ସେମିତି ତମେ କାନ୍ଦନି।
ଫାଟିକିରି ଚାଲି ଯାଉଛି, ଛାତି ଫାଟି ଯାଉଛି। ହେ ନବୀନ, ଏ ଦଳ ବନ୍ଦ କରିଦେ, ପୁରୁଷମାନଙ୍କୁ ଟିକେ ସ୍ୱାଧୀନତା ଦିଅ। ହେ ମୁଖ୍ୟମନ୍ତ୍ରୀ, ଆମ ପାଇଁ ଗୋଟେ କମିଶନ।
ଥାଉ, ଆଉ ମୁଖ୍ୟମନ୍ତ୍ରୀ କି ତମେ ହାତ ଯୋଡ଼ିକି ଆଉ ଏମିତି ପ୍ରାର୍ଥନା କଲେ କେହି ଶୁଣିବେନି।
କାହିଁକି ଶୁଣିବେନି?
କଣ ପାଇଁ?
ଶୁଣିବାକୁ ବାଧ୍ୟ। ଆଜି ନହେଲେ କାଲି ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ବୁଝିବେ ଯେ ମହିଳା ମାନଙ୍କ ଭଳି ପୁରୁଷ ମାନଙ୍କର ବି ଗୋଟେ କମିଶନ ଦରକାର।
ଯେତେବେଳେ ମହିଳାମାନେ ନିର୍ଯାତିତ ହଉଥିଲେ, ହାତେ ଓଢ଼ଣା ତଳେ ରହୁଥିଲେ, ଏରୁଣ୍ଡି ବନ୍ଧରୁ ପଦାକୁ ବାହାରୁ ନଥିଲେ।
ଆଜି ପଦାକୁ ବାହାରିଲ ବୋଲି
ସେଥିପାଇଁ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ମହିଳାମାନଙ୍କର କେମିତି ଉନ୍ନତି ହେବ। ଇଏ ଭାରତ ହେଲା ନାରୀ ପ୍ରଧାନ ଦେଶ, ତମେ ଅଣ୍ଡିରା କିଛି କରିପାରିବନି।
ନା ଧରିତ୍ରୀ, ନା।
ଯେମିତି ମରିଥିଲା ସେମିତି ମରିବ।
ନାଇଁ ଲୋ ଧରିତ୍ରୀ, ତୁ କେଡ଼େ ସୁନ୍ଦରୀ ଥିଲୁ, କେତେ ବଢିଆ କଥା କହୁଥିଲୁ। ଅଭାବରେ ହେଲେ ବି ଆମ ପରିବାର ଭଲରେ ଚଳୁଥିଲା।
ପାଟି କରନା, ଏଇ କୁନି ଆସିଗଲା। ଏଇ ତମେ କୁନି ସାଙ୍ଗେ ଟିକେ ଗପୁଥାଅ, ମୁଁ ଖାଲି ଟିକେ ଏଇଠୁ ଆଉଛି।
କୁନିଲୋ କୁନିଲୋ, ମୁଁ ସତ କହୁଛି।
ଆସ କୁନି, ଘରକୁ ଆସ। ଆଉ କେମିତି ଅଛ?
ହଁ ଭାଇନା, ଭଲ ଅଛି ଆଉ।
ହଉ, ଭାଉଜ ତ ମୋତେ ବେଳେବେଳେ ବହୁତ ଟର୍ଚର କରୁଛି। ଆଉ ତମ ସ୍ୱାମୀ କେମିତି ଅଛି?
ନାଇଁ, ଏ 2 ଦିନ ହବ ଡିଭୋର୍ସ ହେଇଛି।
କାଇଁ ମା ଡିଭୋର୍ସ ଦେଲୁ? ମୁଁ କେତେ କଷ୍ଟରେ ଚାପି ଚୁପି ହେଇକି ରହିଛି। 10 ଥର ସେ କେସ୍ ଉଠିଲାଣି, ମୁଁ ତାକୁ ଦବି ଯାଉଛି। ଲୋକଙ୍କ ଆଗରେ ବଦନାମୀ ହବୁ ନା। ଗ୍ରୁପ୍ କେମିତି ଚାଲିଛି?
ଗ୍ରୁପ କଥା କ'ଣ କହିବି କହିଲେ? ଆପଣଙ୍କ ସ୍ତ୍ରୀ ମୋଠୁ 10,000 ଟଙ୍କା ନେଇଛି।
ତମଠୁ ବି କଳାକନା ବୁଲେଇ ଦେଇଛି। ସେ କାହାକୁ ଛାଡ଼ିନି। ହେଇ, ମୋ ପିଇସା ଘର, ମାଉସୀ ଘର, ନାନୀ ଘର, ଅପା ଘର, ବଡ଼ ଭାଇ ଘର, ଦେଢ଼ଶୁର ଘର, ସମସ୍ତଙ୍କ ଘରୁ ସେ ପଇସା ନେଇଯାଇଛି। ଦେବୀ ଗ୍ରୁପ୍ ଅଛି ଦେବୀ କହି ସମସ୍ତେ ଦେଇଛନ୍ତି। କ'ଣ ସେ କରୁଛି, କାହାକୁ ଦଉଛି, କିଛି ଜଣାପଡ଼ୁନି।
କହିଲ, କୁଆଡ଼େ ଆଇଛୁ?
କୁଆଡ଼େ ଆଇଛି ମାନେ ତମେ ଜାଣିନ ମୁଁ କୁଆଡ଼େ ଆଇଛି?
କୁଆଡ଼େ ଆଇଛୁ କହୁନୁ? ତୋତେ କହିଥିଲି ଘରକୁ ଆସିବୁନୁ, ପଦାରେ ପଦାରେ ଯା, ଫୋନରେ କଥା ହବ। ସିଏ ବର୍ତ୍ତମାନ ଏ କଥାଟା ଯଦି ସାହି ଲୋକ ଜାଣିବେ କି ସାହି ମାଇପେ ଜାଣିବେ, ମୋ ଇଜ୍ଜତ ରହିବ? ତୋଠୁ 10,000 ଟଙ୍କା ଆଣି ଯେ ତୋ କିଡନୀ ଯେମିତି ନେଇଯାଇଛି। ମୁଁ ତୋତେ ଟଙ୍କାଟା ଏଇନା ଦେଇପାରିବିନି, ମୁଁ ତୋତେ ଭଲରେ କହିଦେଉଛି, ଏକ ଟଙ୍କା ବି ତୋତେ ଦେଇପାରିବିନି, ହେଲା? 10,000 ଟଙ୍କା ମୁଁ ତୋଠୁ ଯେଉଁ ଆଣିଲି, ତୋର ଯେଉଁ ଅସୁବିଧା ପଡ଼ିଥିଲା, ତୋର ଯେଉଁ ଝିଅ ପରୀକ୍ଷା ଦେବାକୁ ଥିଲା, ତୋ ସ୍ୱାମୀ ସିନା ଏଇ 2 ଦିନ ହେବ ଡିଭୋର୍ସ ଦେଇଛୁ। ତୋର ଯେଉଁ ଆଗରୁ କୋର୍ଟ କଚେରୀ ବେଳେ ମୁଁ ପଇସା 2000 3000 ତୋତେ ଦେଇନି? ପାମ୍ପଡ଼ ପଇସା ବା ତୁ ଖାଇଗଲୁ। ତମର ଯେଉଁ SHG group ମୁଁ ଜାଣିନି। ହଇଲ ହଇ, ଇଏ ଲକଡାଉନଟା ଖାଲି ହେଇଗଲା ବୋଲି ମୁଁ ଟିକେ ଦବିଗଲି, ନହେଲେ ତୁ ମତେ ଜାଣିନଥାନ୍ତୁ। ସ୍କୁଟି ଗୋଟା କିଣିଥାନ୍ତି ଏଇ ମାସରେ ଭାବିଥିଲି।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
କାଇଁ, ମୁଁ କ'ଣଟା କହିଲି କି? ମୁଁ ସମ୍ଭାଳିବି କ'ଣ କଥାଟା କରିବି?
କଣ?
କ'ଣ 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 ହବ? 10,000 ଟଙ୍କା ତୋଠୁ ଯୋଉ ଆଣିନି ଯେ ମୁଁ ତ କିଡନୀ ଯେମିତି ନେଇ ଆଇଲି। ବେଶୀ କଥାବାର୍ତ୍ତା ତୁ କରୁଛୁ।
ତମେ ଜବାବ କଣ ଦଉଛ ମତେ?
ତୁମେ ରୁହ, କୁନି ହାଡ ରହିବ, କୁନି ହାଡ ରହିବ। କ'ଣ
କଣ କହୁଥିଲ?
ବେଶୀ ତଣ୍ଟି ଚିପି ଦେବେ ଧରି, ତ ତଣ୍ଟି ଚିପି ଧରି କଥା।
ତମେ କାଇଁ ସେମିତି ହଉଛ?
କାଇଁ ସେମିତି?
ପର ସ୍ତ୍ରୀ କାଇଁ
ପଇସା ମାଗିବାକୁ ଘରକୁ ପଳେଇ ଆସିବ।
ଆସିବ କଣ
ପଳେଇ ଆସିବ ପଇସା ମାଗିବାକୁ ଏମିତି ତୋର ପଇସା।
ଭାଇନା, ଟିକେ ସମ୍ଭାଳ ତମ ସ୍ତ୍ରୀକୁ।
ମୁଁ ତ ତାକୁ କେତେ ବୁଝେଇବି କହୁନୁ? ଏଇ ଲକଡାଉନ ହେଇଗଲା ବୋଲି ସେ ଦେଇପାରିନି। ମୁଁ ହେଇ ସୁନା ଚେନ୍ଟା ନିଅ, ତମେ ବିକି ଦେଇକିରି ତମ ପଇସା ପାଇଯିବ।
ଭଗବାନ, ମୋ ସୁନା ଚେନ ଏଇଟା ମୋ ବୋପା ଦେଇଥିଲା।
ଏ ବୋପା କଣ ଦେଇଥିଲା?
ତୁମେ ରୁହ, ତୁମେ କହୁଛ ରୁହ, ଆଜି ତାକୁ ମୁଁ ସଫା କରିଦେବି।
ରୁହ ଟିକେ, ମୋ ଚେନ୍ ନବନି କଣ ହେଇଛି? ପଇସା ଆସି ଘରେ ମାଗୁଛି।
ତମ ସ୍ତ୍ରୀ ତାକୁ ଚେନ ଦେଇ।
ମୋ ସ୍ତ୍ରୀ ନହେଲେ ସିଏ ମୋର ଗୋଟେ ସାନ ଭଉଣୀ।
ଡାଫଣ ମୁଇଁ।
ଡାଫଣ ମୁଇଁ, ତମ ମୁହଁଟା ତ କୋଦାଳ।
ସେଇଥିପାଇଁ ସ୍ୱାମୀ ତାକୁ ଛାଡ଼ିଲା, ସେଇଥିପାଇଁ ଡାଫଣ ମୁଇଁ, ସେଇଥିପାଇଁ।
କାଇଁ, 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 କାଇଁ?
ସେଇଥିପାଇଁ ତା ସ୍ୱାମୀ ତାକୁ ଛାଡ଼ିଲା, ସେଇଥିପାଇଁ।
ତମ ସ୍ୱାମୀ ତମକୁ କେବେଠୁ ଛାଡ଼ନ୍ତାନି। ମୁଁ ସେତିକି ସରଳ ଲୋକ ବୋଲିକି ଧୈର୍ଯ୍ୟ ଧରିକି ରହିଛି, ହେଲା?
ତମେ ମୋ ରୂପ ଦେଖିନ।
ମୁଁ ତମ ରୂପ ଦେଖିନି? ଆଁ, ନା ତମେ ମୋ ରୂପ ଦେଖିନ?
କଞ୍ଚା ଖାଇଯିବି।
ଏଇଟା ମୁଁ ଡେରି କରିଦେଲି ବୋଲି ଆଜି କଥାଟା ଏଯାକେ ଗଲା। ଏଇଟା ଆରମ୍ଭରୁ ହବାର ଥିଲା।
ଏଇଠି ଆସୁନା ଖାଇବ କୁନି, ତୁ ବ୍ୟସ୍ତ ହନା, ମୁଁ ତ ପଇସା ଦେଇ ଦଉଛି।
କୁନି ପଇସା ମୁଁ ବୁଝିବି। ଆଜିଠାରୁ ତମେ ଘରେ ରହିବ, ବାହାରକୁ ଯିବନି। ଯଦି ସରକାରଙ୍କ ପଇସା ଆଣିକିରି ଠିକରେ କାମରେ ନ ଲଗେଇ ପାରିବ, ଏତେ ଦୁର୍ନାମ କାହିଁ କରିବ? ଏତେ ବଦନାମ କାହିଁକି ହବ? ବାହାର ଲୋକ ଆସି ଘରେ ପଶିକି ତମର ଉଗ୍ର ରୂପ ଦେଖିବେ। ସେସବୁ ଚୁଟି ମୁକୁଳା କରିକି ସ୍ୱାମୀକି ଧମକଉଛ। ସରକାର ତମକୁ ଏଇଥିପାଇଁ ପଇସା ଦେଇଥିଲେ? ଚାଲ ଘରକୁ। ପ୍ରକୃତରେ ସ୍ତ୍ରୀଟା ସ୍ତ୍ରୀ ହିସାବରେ ରହିବା ଦରକାର।